ଆମେରିକାରେ ପୁଣି ବିମାନ ଦୁର୍ଘଟଣା। ୱାଶିଂଟନ ପରେ ଫିଲାଡେଲଫିଆରେ ବିମାନ ଦୁର୍ଘଟଣା ହୋଇଛି। ଫିଲାଡେଲଫିଆ ଏୟାରପୋର୍ଟଠାରୁ ମାତ୍ର 5 କିଲୋମିଟର ଦୂରରେ ଏକ ଛୋଟ ଏୟାରକ୍ରାଫ୍ଟ ଦୁର୍ଘଟଣା ହୋଇଛି। ବିମାନଟି ଏକ ଜନବସତିରେ ଖସି ପଡ଼ିବାରୁ ବଡ଼ କ୍ଷୟକ୍ଷତି ହୋଇଛି। ବିମାନ ଖସି ପଡ଼ିଥିବା ସ୍ଥାନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏକାଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଲିଭାଇଛନ୍ତି। ସ୍ଥାନୀୟ ଲୋକଙ୍କୁ ସେହି ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦିଆଯିବା ସହ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଦୁର୍ଘଟଣାରେ ପାଇଲଟଙ୍କ ସମେତ ୬ ଜଣଙ୍କ ମୃତ୍ୟୁ ହୋଇଛି। ବିମାନରେ ପାଇଲଟଙ୍କୁ ମିଶାଇ ମୋଟ ୬ ଜଣ ଯାତ୍ରୀ ଥିଲେ। କ୍ଷୟକ୍ଷତି ଆକଳନ କରାଯାଉଛି। ବିମାନଟି ଟେକ୍ ଅଫ୍ କରିବାର ମାତ୍ର 30 ସେକେଣ୍ଡ ପରେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା ବିମାନ। ବିମାନ ଖସିପଡ଼ିବା ବେଳେ 1650 ଫୁଟ ଉପରେ ଥିଲା।